ମୋ ନାଁ ହେଉଛି ବିଭୂତି ଭୂଷଣ ପରିଜା। ମୁଁ କଟକରୁ ଆସିଛି। ସବୁବେଳେ ଆସେ ମୁଁ।
ସବୁବେଳେ ଆସନ୍ତି, ଭଲ କଥା। ଲୋକ ସମୟ ପାଆନ୍ତିନି, ଆପଣଙ୍କୁ ପ୍ରଭୁ ଦୟା କରିଛନ୍ତି, ସବୁବେଳେ ଆସୁଛନ୍ତି, ସେଇଟା ସବୁଠୁ ବଡ଼ କୃପା ପ୍ରଭୁଙ୍କର।
ନାଇଁ, ମୋର ଟିକେ କ'ଣ ହୁଏ, ମୁଁ ନିଜକୁ ନିଜ ଯେତେବେଳେ ହାରାସ ହେଇଯାଏ, ମନୋବଳ କମିଯାଏ, ସେତେବେଳେ ମୁଁ ପ୍ରଭୁଙ୍କୁ ଆସେ, ଚିନ୍ତା କରୁନି ମୁଁ ଯିବି ବୋଲି। ତାପରେ ଶନିବାର ଦିନ କହିଲି ଆସିବା ପାଇଁ, ମୋ ସ୍ତ୍ରୀ ମୋତେ ମନା କଲା, କହିଲା ମୁଁ ଯିବି ନାହିଁ। ମୁଁ କହିଲି ତାହେଲେ ମୁଁ ଏକୁଟିଆ ଯିବି, ଭଲ ଲାଗିବନି। ସେଠୁ ଆସିଲା। ଆଜିକା ଘଟଣା ମୁଁ ଆଜି ଭାବିଥିଲି ଠାକୁରଙ୍କୁ ଦର୍ଶନ କରିପାରିବି।
ଆଜି ତ କହିବେ ଯିବା, କିନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ ଥା ତ ଅନୁଭୂତି କହିସାରିଲା ପରେ ଆଜିକାଲିର ଘଟଣା ଟିକେ କହିକି ଖୁସି ହେବା। କିନ୍ତୁ ଆମେ ଯିବା ଏ ସମ୍ପୂର୍ଣ୍ଣ ଏ କାର୍ଯ୍ୟକ୍ରମ ଭକ୍ତଙ୍କର, ଆପଣଙ୍କର ଅନୁଭୂତି କହିଲେ ସେ।
ଅନୁଭୂତି ଆଜ୍ଞା, ବହୁତ ଅନୁଭୂତି। ମୁଁ ସକ୍ସେସ୍ ହେଇଛି, କିନ୍ତୁ ମହାପ୍ରଭୁ ମୋତେ ବୁଲା ବାତ୍ରା କରି ରଖିଛନ୍ତି। ମୋର ଦୁଃଖ ବି ମଧ୍ୟ ବୁଝିନାହାନ୍ତି। ମୁଁ ଘରେ ରହୁନାହିଁ, ବାହାରେ ରହୁଛି, ଭଡ଼ାରେ ରହୁଛି, କିନ୍ତୁ ସମସ୍ତଙ୍କ ପାଇଁ ମୁଁ ମାଗିଛି ଠାକୁରଙ୍କୁ, ସବୁକିଛି ପାଇଛି, କିନ୍ତୁ ମୋ ପାଇଁ ମୁଁ କିଛି ଏପର୍ଯ୍ୟନ୍ତ ପାଇନାହିଁ, ଯେଉଁଟା ମନ ଭିତରେ ବହୁତ ରହି ଦୁଃଖରେ ରହିଯାଇଛି। ଠାକୁର କେବେ ତା ପୂରଣ କରିବେ ସେଇଟା ତ ମୁଁ ଜାଣିନାହିଁ, ତଥାପି ମୁଁ ସଂଘର୍ଷ ଜାରି ରଖିଛି।
ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କୃପାକୁ, ଅଭାବର ପୂରଣକୁ। ସେଇଟା ଥାଉ, ଆପଣ କହିପାରିବେ ନା, ସେ ଦୁଃଖଟା ଥାଉ। ଏମିତି ଗୋଟେ ଘଟଣା କୁହନ୍ତୁ, କହିକି ଆପଣ ଖୁସି ହେବେ, କହିକି ଭକ୍ତମାନଙ୍କୁ ଭକ୍ତିରେ ବାନ୍ଧିବେ। କହିକି ଅକୁହା କଥା କହିଲେ କିଛି ଆମେ ବୁଝିବାନି, କିଛି ଭାବ ଆସିବନି।
ଅକୁହା କଥା ହେଉଛି କ'ଣ?
ନା, ଅକୁହା କଥା କହିବେନି।
ନାଇଁ।
କହିବା
କଥାଟି କହୁଛି। ମୋର ତ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି, ମୋ ସ୍ତ୍ରୀର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଠାକୁରଙ୍କ ବଞ୍ଚିଗଲା। ତାପରେ ଆମର ନାତି, ମୋ ମଝିଆ ଝିଅର ପୁଅ, 3 ମାସରେ ହେଇଥିଲା। 3 ମାସରେ ହେଇଥିଲା, ତାକୁ ଜ୍ୱର ହେଲା। ଜ୍ୱର ହେଲା ପରେ ଏମିତି ହେଲା କି ମୋ ଆଖିରେ ଲୁହ ରହିଲା ନାହିଁ। ତାକୁ ନେଇକି ଆଡ଼ମିସନ୍ କଲୁ। 5 ଦିନ କାଳ ସାଲାଇନ୍ ଲାଗିଲା, ଠାକୁରଙ୍କ ଦୟାରୁ ବଞ୍ଚିଲା। ମୁଁ ଯେଉଁଠୁ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ ଭଲ ହେଇଗଲେ ମୁଁ ଯିବି ଠାକୁରଙ୍କ ପାଖରେ ପତାକା ବାନ୍ଧିକି ଆସିବି। ଭଲ ହେଲା, ଆସିଲି, ବାନ୍ଧିଲି। ତାପରେ ପୁଣି ସେମିତି ହେଲା, କିନ୍ତୁ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ମୋ ଝିଅମାନେ ସବୁ ଭଲ ଅଛନ୍ତି, କିନ୍ତୁ ବଡ଼ ଝିଅଟି ଟିକେ ଅବାଟରେ ଯାଇଛି, ତା ସ୍ୱାମୀଟା ମଦୁଆ ବୋଲି।
ଘର କଥା ଆପଣ ନିଜେ ଶ୍ୱଶୁର ହେବେ, କାହିଁକି ଆମେ କ'ଣ କାର୍ଯ୍ୟକ୍ରମ ଆଉ ଦେଖୁଛନ୍ତି? ଏଇ ପଦକ ଯେଉଁ କହିଦେଲେ, ଜଇଁ ଦେଖିବ, ଜଇଁ ଶୁଣିବ।
ନା, ସେ ଜାଣିବା
କ'ଣ ଝିଅ ପ୍ରତି ଝିଅ ପ୍ରତି ନା, ଆପଣଙ୍କ ଘରେ ସେଗୁଡ଼ା କହିବେ, ଆପଣଙ୍କ ଘରେ ବସେଇକି ତାକୁ ବୁଝେଇ ଦେବେ। ସର୍ବସବୁ ଆମ ଆପଣ ଯେଉଁ ଚିନ୍ତାଧାରା କରୁଛନ୍ତି, ସେ ଚିନ୍ତାଧାରା ଆଜିକାଲି ସମାଜ ନୁହଁ। ତେଣୁକରି ଆପଣ ନିଜେ ନିଜେ ଏତେ ଆପଣ ଯେଉଁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, କିନ୍ତୁ ଅନେକ ଦୁଃଖ ଭିତରେ ଆପଣ ଅଛନ୍ତି, କିନ୍ତୁ ସେ ଦୁଃଖରୁ ଉଦ୍ଧାର କରିବେ ମହାପ୍ରଭୁ, ଏ ଦୃଢ଼ତା ଆପଣଙ୍କର ଅଛି।
ଠାକୁରଙ୍କ ପାଖରେ ସବୁ ଜିନିଷ। ନିଶ୍ଚିତ ଅଛି, ନିଶ୍ଚିତ ଅଛି। ମାନେ ମହାପ୍ରଭୁ, ମୁଁ ଜାଣିଛି ମହାପ୍ରଭୁ ନିଶ୍ଚିତ ମୋତେ ରକ୍ଷା କରିବେ। ଆଜି ନହେଲେ କାଲିକି, କାଲି ନହେଲେ ପରଦିନ, ଯେଉଁ ଦିନ ହେଲେ ମୋତେ ପ୍ରଭୁ ରକ୍ଷା କରିବେ। କିନ୍ତୁ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଚିର ଋଣୀ ହେଇକି ରହିଛି। କେବେ କେଉଁ ଦିନ କେଉଁ ସମୟରେ ସେ କ'ଣ କରିବେ, ସେଇ ସମୟଟା ମୁଁ ଅପେକ୍ଷା କରିଛି। ଆଉ ମାନେ ମନ ଭିତରେ ବି ଅବଶୋଷ ନାହିଁ, କେବେ କରିବେ କି ନ କରିବେ ସେଇଟା ଭାବିନି, କିନ୍ତୁ କରିବେ ବୋଲି ମୋର ଆଶା ଅଛି ନିଶ୍ଚିତ।
ଅପେକ୍ଷା କରିଛନ୍ତି, ମନର ଅଭିଳାଷ ଅବଶୋଷ କିଛି ନାହିଁ, କିନ୍ତୁ ଦୃଢ଼ତା ରହିଛି, ସେ ନିଶ୍ଚିତ କରିବେ।
ନିଶ୍ଚିତ କରିବେ।
ଏଇଥିରେ ତ ସଫଳତା ପାଇବେ। ଏଇ ତ ପ୍ରଭୁଙ୍କର କୃପା। ଯେଉଁ ମନର ଆପଣ ଯେଉଁ ଶକ୍ତି, ଗୋଟିଏ ଶକ୍ତି ଦୃଢ଼ତା ଆସୁଛି, ସେଇ ଦୃଢ଼ତା ବଳରେ ଆପଣ ଜିତିବେ।
କିନ୍ତୁ ଗୋଟେ କଥା ହୁଏ, ମୁଁ ଯେତେବେଳେ ମୋର କାମ ଧନ୍ଦାରେ ରୁହେ, ମୋତେ 2 ମାସ 3 ମାସ ଭିତରେ ମୋତେ ଟିକେ ଲାଗେ କ'ଣ ଯେ ମୋର ଗୋଟେ କିଛି ଗୋଟେ, ଯେମିତି ମୋବାଇଲ ବ୍ୟାଟେରୀ ଚାର୍ଜ କମିଗଲେ ମୋତେ ସେଇଭଳିଆ ଲାଗେ। ତାପରେ ମୁଁ କ'ଣ କରେ, ଚିନ୍ତା କରେ ଠାକୁରଙ୍କ କତିକି ଯିବା ପାଇଁ, ପ୍ରଭୁଙ୍କୁ ଡାକେ। ସେଇଠୁ ମୁଁ ଯେତେବେଳେ ଏଠି ଆସି ପହଞ୍ଚିଯାଏ, ବଡ଼ଦାଣ୍ଡରେ ପହଞ୍ଚିଯାଏ, ମୋର ଗୋଟେ କେମିତି ଗୋଟେ ଶିହରଣ ସୃଷ୍ଟି ହୁଏ, ମୋର ଗୋଟେ ବଳ ଆସିଯାଏ ଗୋଟେ। ଠାକୁରଙ୍କୁ ଦର୍ଶନ କରେ। ଯେଉଁ ଦର୍ଶନ କରି ଗଲା ପରେ ପୁଣି 2-3 ମାସ ମୋର ସେମିତି ଚାଲିବ। ପୁଣି 2-3 ମାସ ପରେ ମୁଁ ଆସିବି। ଯେତେବେଳେ ମନୋବଳ ମାନେ କମିଗଲା, ମୁଁ ସେତେବେଳେ ସାଙ୍ଗ ଠାକୁରଙ୍କ ପାଖକୁ ପଳେଇ ଆସେ।
ବୁଝିଲି, ଘରର ଚିନ୍ତା, ବାହାର ଚିନ୍ତା ସବୁ ଆପଣଙ୍କର ମୁଣ୍ଡରେ ରହିଛି। ଯେତେବେଳେ ପାଗଳ ହେଇଯିବେ, ବିଚଳିତ ହେବେ, ପଳେଇ ଆସନ୍ତି। ଭଲ କଥା। ଏକମାତ୍ର ସେଇ ତ ପ୍ରଭୁ ନା, ତାଙ୍କ ଦାଣ୍ଡ ଗୋଟିଏ ଦାଣ୍ଡ।
ମୁଁ ଆଜ୍ଞା ଆଉ କୌଣସି ଠାକୁରଙ୍କ ପାଖକୁ ଯାଏ ନାହିଁ, କୌଣସି ବାବାଙ୍କ ପାଖକୁ ଯାଏ ନାହିଁ। ମୁଁ କେବଳ ଗୋଟିଏ ଧରିଛି, ମହାପ୍ରଭୁ ଜଗନ୍ନାଥଙ୍କ ଭରସା। ସେ ହିଁ ରଖିବେ, ସେ ହିଁ ମାରିବେ, ତାଙ୍କ ହାତରେ ସବୁ।
ଜୟ ଜଗନ୍ନାଥ ଟିଭି।
ନିଶ୍ଚିତ ଦେଖେ। ମୁଁ ସକାଳୁ ଉଠିବି, ଜଗନ୍ନାଥ ଟିଭି ଚାଲିଥିବ, ମୋର ଠାକୁର ପୂଜା ଚାଲିଥିବ। ମୁଁ ଠାକୁର ପୂଜା ସାରିବି, ତାପରେ ମୁଁ ଯାଇକି ଯେଉଁ କାମ କରିବି। ଟିଭି ମାଧ୍ୟମ, ଟିଭିରେ ପୂଜା ଦେଖୁଥିବି, ମା ଜୟ ଜଗନ୍ନାଥ, ମୋର ଠାକୁର ପୂଜା କରୁଥିବି ମୁଁ।
ଠାକୁର ପୂଜା କରୁଛନ୍ତି, ମନର ଦୃଢ଼ତା ଅଛି। ପୁଣି ପ୍ରଭୁଙ୍କୁ କେବେ ଅଭିମାନ ଆସିନି, ପ୍ରଭୁ ମୁଁ ତ ଏତେ ପୂଜା କରୁଛି, ଏତେ ଆପଣଙ୍କୁ ଚିନ୍ତା କରୁଛି, ଭଜନ କରୁଛି, ଆପଣ ଏତେ କାହିଁ ଦୁଃଖ ଦେଉଛନ୍ତି, ଏମିତି କେବେ ଭାବନା ଆସେ?
ହଁ, ମୁଁ ଆସେ, କିନ୍ତୁ ମନ ଭିତରେ ରଖିଛି ଯେ ଠାକୁର ଦିନେ ଦିନେ ମୋତେ ଉଦ୍ଧାର କରିବେ, ଏଇଟା ମୁଁ ରଖିଛି। କିନ୍ତୁ ମନେ ମନେ ଠାକୁରଙ୍କୁ ଗାଳି ଦିଏ ଯେ ସମସ୍ତଙ୍କୁ ରଖୁଛ ଠିକ୍ରେ, ମୋତେ କାହିଁ ଏମିତି ଅସୁବିଧାରେ ରଖୁଛ, ଗାଳି ଦିଏ। ତା ଭିତରେ ବି ମନ ଭିତରେ ପୁଣି ପରିବର୍ତ୍ତନ କରେ, ହଁ ଆଜି କରୁଛନ୍ତି, କାଲି ସେ ଠିକ୍ କରିବେନି, ହଁ।
ତାଙ୍କ ହାତରେ ତ ସବୁକିଛି, ଆମେ ତ ନିମିଷକ ମାତ୍ର, ଆମ ହାତରେ କ'ଣ? ସେ ନିଶ୍ଚିତ କରିବେ, ତ ସମୟ ଦରକାର ହେବ ଆଉ।
ହଉ, ସେ ସମୟକୁ ଯିଏ ଅପେକ୍ଷା କରୁଛି ଆଉ ଅପେକ୍ଷାକୁ ଯିଏ ସ୍ୱୀକାର କରିଛି, ସେ ଜିତିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।